ୟୁଟ୍ୟୁବ ବନେଇଲା ସଫଳ ଚାଷୀ। କଥାରେ ଅଛି, କିଛି କରିବାକୁ ଦୃଢ଼ ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସିଥାଏ, ଆଉ ସବୁ ବାଧାକୁ ମୁକାବିଲା କରି ମିଳିଥାଏ ବଡ଼ ସଫଳତା। ଆଉ ଏପରି କିଛି ସଫଳତା ପାଇଛନ୍ତି ଫଟାମୁଣ୍ଡା ଗାଁର ରହୁଥିବା ଚାଷୀ ଦମ୍ପତି, ଆଉ ହୋଇପାରିଛନ୍ତି ଲକ୍ଷପତି। ତେବେ ଏଥିରେ ରହିଛି ୟୁଟ୍ୟୁବର ବଡ଼ ଅବଦାନ। ହଁ ଆଜ୍ଞା, ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଫଟାମୁଣ୍ଡା ଗାଁରେ ରହୁଥିବା ଚାଷୀ ଦମ୍ପତି ଯାଜ୍ଞଶିନୀ କୁଅଁର ଓ ମହେନ୍ଦ୍ର କୁଅଁର। ଏବେ ନିଜେ କରିଥିବା ପିଜୁଳି ଚାଷ ଓ କାଜୁ ଚାଷରେ ମିଳିଥିବା ବଡ଼ ସଫଳତା ପାଇଁ ଚାଷୀ ଦମ୍ପତି ଜିଲ୍ଲାରେ ଚର୍ଚ୍ଚାରେ ଅଛନ୍ତି। ତେବେ ସଫଳତା ପାଇବା ପାଇଁ ସୋସିଆଲ ମିଡିଆ ୟୁଟ୍ୟୁବ ଦେଖାଇଛି ସେମାନଙ୍କୁ ରାହା। ୟୁଟ୍ୟୁବ ଦେଖି ସଫଳ ଚାଷୀ ହୋଇପାରିଛନ୍ତି ସମ୍ବଲପୁର ଜିଲ୍ଲାର ଫଟାମୁଣ୍ଡା ଗାଁର ଯାଜ୍ଞଶିନୀ କୁଅଁର ଓ ମହେନ୍ଦ୍ର କୁଅଁର।
ପିଜୁଳି ଚାଷ କରିଛୁ ଏଇନା, ଟାଇ 7 ପିଜୁଳି, ଯେନ୍ଟାକି ବର୍ଷକ 3 ଥର ମାନେ ତାର ଅମଳ କରିହେବା। ଏଇଟା ତାଙ୍କ ଏ ଏରିଆଟା ହେଉଛି 2 ଏକର ମାନେ ଜାଗା ହେବା, ଆଉ 2000 ଗଛ ଲଗେଇଛୁ ଆମେ। ଆଉ ଗୋଟେ ଗଛକେ 250 ଟଙ୍କା ପଡ଼ିଛେ ଆମକୁ, ଚାରା ଖର୍ଚ୍ଚ ପଡ଼ିଛେ ଆମକୁ 5 ଲକ୍ଷ ଟଙ୍କା।
ପାରମ୍ପରିକ ପୁରୁଣା ଚାଷ ପଦ୍ଧତି ଛାଡ଼ି ଜୈବିକ ପଦ୍ଧତିରେ ପିଜୁଳି ଓ କାଜୁ ଚାଷ କରି ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ପାଇଁ ଏହି ଦମ୍ପତି ଏକ ପ୍ରେରଣା ପାଲଟିଛନ୍ତି। ପୂର୍ବରୁ ଏହି ଦମ୍ପତି ପାରମ୍ପରିକ ପୁରୁଣା ପ୍ରଣାଳୀରେ ଧାନ ଚାଷ କରିଆସୁଥିଲେ। ଏହି ଚାଷରେ ତାଙ୍କୁ ଏତେଟା ଲାଭ ମିଳିପାରୁନଥିଲା। ତେବେ ସଫଳ ଚାଷୀ ହେବା ପାଇଁ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଥିଲା। ଦିନେ ନିଜ ମୋବାଇଲରେ ୟୁଟ୍ୟୁବରେ ଦେଖୁ ଦେଖୁ ତାଇ 7 ପିଜୁଳି ଚାଷ, କାଜୁ ଚାଷ କିପରି ହୋଇଥାଏ ସେ ନେଇ ଏକ ଭିଡିଓ ଦେଖିଥିଲେ ମହେନ୍ଦ୍ର। ଶେଷରେ ୟୁଟ୍ୟୁବରୁ ପ୍ରେରଣା ପାଇ ଆରମ୍ଭ କରିଥିଲେ ଜୈବିକ ପିଜୁଳି ଓ କାଜୁ ଚାଷ। ନିଜର 2 ଏକର ଜମିରେ ସେ 2000 ଗୋଟି ତାଇ 7 ପିଜୁଳି ଚାରା ଗଛ ଲଗାଇଥିଲେ। ତେବେ ଏଥିରେ କୌଣସି ରାସାୟନିକ ସାର ପ୍ରୟୋଗ ହୋଇନଥିଲା। ଏଥିରେ ସେ ସୋରିଷ, ଲିମ୍ବ ପିଡ଼ିଆର ଜୈବିକ ଖତ ପ୍ରୟୋଗ କରିଥିଲେ। ଗୋଟିଏ ଗୋଟିଏ ଚାରା ଗଛକୁ ସେ 250 ଟଙ୍କା ଦେଇ ଚାରା ଗଛ ଆଣି ଜମିରେ ଲଗାଇଥିଲେ। ଏଥିରେ ତାଙ୍କର ମୋଟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଅନ୍ୟପଟେ ଆହୁରି 3 ଏକର ଜମିରେ ସେ ଜୈବିକ ପଦ୍ଧତି କାଜୁ ଚାଷ ମଧ୍ୟ କରିଛନ୍ତି। ଏବେ ଗଛଗୁଡ଼ିକ ବଡ଼ ହୋଇ ଫଳ ଧରିବା ଆରମ୍ଭ କଲାଣି। ମହେନ୍ଦ୍ରଙ୍କ ଏହି ଚାଷ କାମରେ ତାଙ୍କ ସ୍ତ୍ରୀ ଯାଜ୍ଞସେନୀଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଛି। ତାଙ୍କ ସ୍ତ୍ରୀ ସ୍ଥାନୀୟ ସମିତି ସଭ୍ୟା ହୋଇଥିବା ବେଳେ ନିଜ କାମରୁ ଟିକେ ଅବସର ମିଳିଲେ ନିଜ ସ୍ୱାମୀଙ୍କ ସହିତ ଚାଷ ଜମିକୁ ଯାଇ ସ୍ୱାମୀଙ୍କୁ ଚାଷ କାମରେ ସହଯୋଗ କରିବାକୁ ପଛାନ୍ତି ନାହିଁ ଯାଜ୍ଞସେନୀ।
ହଁ, ଏଇଟା ତ ପହିଲା ନୂଆ ଗୋଟେ ଆରମ୍ଭ କରିଛୁଁ, ଯେନ୍ଟାକି ଆମର ଦୁଇଟା ଭାଇ ଆମକୁ ତାକର୍ ଗୋଟେ ସହଯୋଗରେ ଏଇଟା ସବୁ ଚାଲିଛେ। ଆମେ ବି ପରିଶ୍ରମ କରୁଛୁ, ସେମାନେ କେମିତି ଆମେ ସମସ୍ତେ ମିଶିକରି ଉଦ୍ୟୋଗୀ ହେମା ବୋଲି ଗୋଟେ ଏଇଟା ଗୋଟେ ଆରମ୍ଭ କରିଛୁ ନୂଆ ଜିନିଷଟେ।
ଏହି ତାଇ 7 ପିଜୁଳି ଚାଷର ବିଶେଷତ୍ୱ ହେଉଛି ଏହା ବର୍ଷକରେ 3 ଥର ଫଳ ଅମଳ କରିଥାଏ। ଏହି ଚାଷ ଦ୍ୱାରା ଚାଷୀମାନେ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ଲାଭବାନ ହେଉଥିବା ବେଳେ ସେ ମଧ୍ୟ ଆଶା ରଖିଛନ୍ତି। ଏହା ସହ ଏଭଳି ଅର୍ଥକାରୀ ଚାଷ କରି ସେ ନିଜେ ଲାଭବାନ ହେବା ସହ ସ୍ଥାନୀୟ ଅଞ୍ଚଳର 10 ଜଣ ଲୋକଙ୍କୁ ରୋଜଗାରର ଅବସର ମଧ୍ୟ ଯୋଗାଇଛନ୍ତି।
ନିଶ୍ଚିତ ଭାବେ ନାକଟିଦେଉଳ ବ୍ଲକରେ ପ୍ରଥମ କରି ବ୍ୟବସ୍ଥିତ ଢଙ୍ଗରେ ଜଣେ ଚାଷ କରୁଛନ୍ତି। ଧାନ ଚାଷରୁ ହଟିକିରି ପାରମ୍ପରିକ ଏହା ଗୋଟେ ଆପଣ କ୍ୟାସ୍ କ୍ରପ୍ କହିପାରିବା, ଯାହାକି ଅର୍ଗାନିକ୍ କହିପାରିବା, ହାଇବ୍ରିଡ୍ ପିଜୁଳି ଯେଉଁ କହନ୍ତି ଆମର। ତ ନିଶ୍ଚିତ ଭାବେ ଚାଷୀ ତ ଲାଭବାନ ହେବେ, ତା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ପ୍ରେରଣା ବି ଯୋଗାଇବେ, ଅନ୍ୟମାନେ ଏଠୁ ଲାଭ ପାଇବେ, ରୋଜଗାର ମଧ୍ୟ ପାଇବେ। ଆଉ ନିଶ୍ଚିତ ଭାବେ ସାର ୟୁଜ୍ ନ କରିକି ଯେଉଁ ପ୍ରକାର ଅର୍ଗାନିକ୍ ୱେରେ ଏହା କଲ୍ଟିଭେସନ୍ କରାଯାଉଛି, ଏଇଟା ସ୍ୱାସ୍ଥ୍ୟ ପାଇଁ ବି ହିତକର।
ତେବେ ଫଟାମୁଣ୍ଡା ଗାଁରେ ରହୁଥିବା ଚାଷୀ ଦମ୍ପତିଙ୍କର ଏହି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଥିବା ବେଳେ ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଆର୍ଥିକ ବିକାଶ ହୋଇପାରିବ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।